କିପରି ପଦ୍ମାସନ କରି ବସିବେ ଆପଣମାନେ?
ତ ପଦ୍ମାସନ କରିବା ପାଇଁ ହେଲେ ପ୍ରଥମେ ଆପଣ ପାଦ ଦୁଇଟା ସିଧା କରିକି ରଖନ୍ତୁ। ପାଦ ଦୁଇଟା ସିଧା ହେଲା ପରେ ମେରୁଦଣ୍ଡକୁ ସିଧା କରିକି ରଖିବେ। ମେରୁଦଣ୍ଡ ସିଧା ହୋଇସାରିଲା ପରେ ପାଦ ଦୁଇଟାକୁ ଏପରି ଟାଣି ପ୍ରଥମେ ଆପଣ ଡାହାଣ ପାଦକୁ ବାଁ ପାଦ ଉପରକୁ ଆଣିବେ। ବାଁ ପାଦକୁ ଉପରକୁ ଆଣି ସାରିଲା ପରେ ଆପଣ ବାଁ ପାଦକୁ ଡାହାଣ ପାଦ ଉପରକୁ ଆଣିବେ। ଏହି ପ୍ରକାର ପଦ୍ମାସନ ହୋଇଥାଏ। ପଦ୍ମାସନ କଲା ପରେ ମେରୁଦଣ୍ଡକୁ ସିଧା କରିକି ରଖିବେ ଏବଂ ହାତ ଦୁଇଟାକୁ ଏହି ପ୍ରକାର ରଖି ଆପଣ ଆଣ୍ଠୁ ଉପରେ ରଖିବେ ଏବଂ ଆଖି ବନ୍ଦ କରିକି ବସିବେ।
ତ ଇଏ ଥିଲା ପଦ୍ମାସନ।
ତ ଆଜି ପାଇଁ ଏତିକି। ଆପଣଙ୍କ ସହିତ ପୁଣି ଦେଖାହବ। ରହୁଛୁ, ନମସ୍କାର।